ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, OSSSCର RI exam recently ଯେଉଁମାନେ ଦେଇଥିଲେ, ତାର ଆନ୍ସର୍ କି OSSSC ତରଫରୁ ରିଲିଜ୍ କରିଦିଆଯାଇଛି। ତ ଆନ୍ସର୍ କି ଚେକ୍ କରିବା ପୂର୍ବରୁ ଆପଣଙ୍କର ନୋଟିସ୍ରେ କ'ଣ ସେ ଇମ୍ପୋର୍ଟାଣ୍ଟ ମେନସନ୍ କରିଛନ୍ତି, ସେଇଟା ଆପଣ ପ୍ରଥମେ ଜାଣିନିଅନ୍ତୁ। 3rd July 2026, ମାନେ ଆଜି ସେ ତାଙ୍କର ଅଫିସିଆଲ୍ ୱେବସାଇଟ୍ରେ ନୋଟିସ୍ଟି ପବ୍ଲିଶ କରିଦେଇଛନ୍ତି। ତ ନୋଟିସ୍ର ହେଡ଼ଲାଇନ୍ସ କ'ଣ ରହିଛି ଦେଖନ୍ତୁ। Publication of answer keys and view download response sheet of written test for the post of RI, ICT supervisor, VAW, junior assistant, ARI, Amin and SFS under combined recruitment examination 2025. ତ ରିଲିଜ୍ କରିଦେଇଛନ୍ତି, କ୍ୟାଣ୍ଡିଡେଟ୍ସ ମାନେ କେମିତି ଚେକ୍ କରିବେ? ଏକ୍ଜାମ୍ ଆପଣଙ୍କର ହେଇଥିଲା 22 ମେ 2026ରୁ 28 ଜୁନ୍ 2026 ପର୍ଯ୍ୟନ୍ତ ଆପଣମାନଙ୍କର ହେଇଥିଲା। ଯେଉଁମାନେ ଦେଇଥିବେ ଏକ୍ଜାମ୍ ଜାଣିଥିବେ। ତ ଦେଖନ୍ତୁ, ଆପଣଙ୍କର କ୍ୟାଣ୍ଡିଡେଟ୍ସ ମାନେ ତାଙ୍କର ଯେଉଁ ୟୁଜର୍ ଆଣ୍ଡ ପାସୱାର୍ଡ଼ ରହିଛି OSSSCର, ତାକୁ ୟୁଜ୍ କରିକି ଲଗ୍ଇନ୍ କରିବେ OSSSCର ସାଇଟ୍ରେ। ଦେନ୍ କ'ଣ କରିବେ ନା, କ୍ୟାଣ୍ଡିଡେଟ୍ସ ମାନଙ୍କର ହୋମ୍ ପେଜ୍ ରହିଛି, ସେଠି ଗୋଟେ ଅପସନ୍ ଥିବ view response sheet, answer keys and filing objection to the answer keys for written test of CRE 2025. ତାପରେ ସେମାନେ କ'ଣ କରିବେ? କ୍ଲିକ୍ କରିକି ତାଙ୍କର ରେସ୍ପନ୍ସ ସିଟ୍କୁ ଭିଜିଟ୍ କରିପାରିବେ। ଓକେ, କ୍ୟାଣ୍ଡିଡେଟ୍ସ ମାନେ ସେଠି କ'ଣ କରିପାରିବେ? ତାଙ୍କର ଭ୍ୟୁ ମାନେ ଦେଖିପାରିବେ, ଡାଉନଲୋଡ଼ କରିପାରିବେ ରେସ୍ପନ୍ସ ସିଟ୍ ଆଣ୍ଡ ଆନ୍ସର୍ କିଜ୍କୁ ଚେକ୍ କରିପାରିବେ। ତା ବ୍ୟତୀତ further they may file their objections latest by 12th July 2026 with supportive documents. ଯଦି କୌଣସି ଆନ୍ସର୍କୁ ନେଇକି ଅବଜେକ୍ସନ୍ସ ରହିଛି, ଦେନ୍ 12 ଜୁଲାଇ ମଧ୍ୟରେ ସେମାନେ ସପୋର୍ଟିଭ୍ ଡକ୍ୟୁମେଣ୍ଟ ଦେଇକି ଅବଜେକ୍ସନ୍ ରେଜ୍ କରିପାରିବେ। ଓକେ, 12 ଜୁଲାଇ ପରେ ଆପଣ ଅବଜେକ୍ସନ୍ ଦେଇପାରିବେନି। ତା ସହିତ ଆପଣଙ୍କର କୌଣସି କ୍ୱେଶ୍ଚିନ୍ ଆନ୍ସର୍କୁ ନେଇ ଯଦି ଅବଜେକ୍ସନ୍ ରହିଛି, ଆପଣ ଇମେଲରେ ଅବଜେକ୍ସନ୍ କରିପାରିବେ ନାହିଁ କିମ୍ବା ଆପଣ ଡାଇରେକ୍ଟଲି ଯାଇକି ମଧ୍ୟ ଦେଇପାରିବେନି କିମ୍ବା ପୋଷ୍ଟରେ ଅବଜେକ୍ସନ୍ କରିପାରିବେ ନାହିଁ। 12 ଜୁଲାଇ ପରେ ଆପଣଙ୍କର କୌଣସି ପ୍ରକାର ଅବଜେକ୍ସନ୍ ରିସିଭ୍ କରାଯିବ ନାହିଁ ବୋଲି ଏଠି ମେନସନ୍ କରାଯାଇଛି। ତ ଇଏ ଥିଲା ଆପଣଙ୍କର ଆନ୍ସର୍ କି ରିଲେଟେଡ୍। ତ ଆପଣମାନେ ଲଗ୍ଇନ୍ କରିକି user ID and password use କରିକି ଆପଣଙ୍କର ଯେଉଁ ସିଫ୍ଟ ଏକ୍ଜାମ୍ ଥିଲା, ଆପଣଙ୍କର କେତେଟା କ୍ୱେଶ୍ଚିନ୍ କ'ଣ ଆଟେମ୍ପ୍ଟ କରିଛନ୍ତି, ଆପଣ ସେଠୁ ଚେକ୍ କରିପାରିବେ। ଆପଣଙ୍କର କେତେ ମାର୍କ ରହିଛି, ଆପଣ ସେଠୁ ଜାଣିପାରିବେ। ଯଦି ଅବଜେକ୍ସନ୍ ରହିଛି, ଅବଜେକ୍ସନ୍ ରେଜ୍ କରିପାରିବେ। ଯେଉଁ ଫ୍ରେଣ୍ଡ ମାନେ ଆପଣଙ୍କର ଏକ୍ଜାମ୍ ଦେଇଥିଲେ, ତାଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। Thanks for watching, best of luck.